ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରାଷ୍ଟ୍ରପତିଙ୍କ ପଛରେ କଣପାଇଁ ଯାଏ ଏକା ଭଳିଆ ଗାଡ଼ି? ଜାଣନ୍ତୁ କାରକେଡରେ 50ରୁ ଅଧିକ ଗାଡ଼ି ରହିବାର କଣ ଅଟେ କାରଣ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି ଏବଂ ସେ ହେଉଛନ୍ତି ଦେଶର ସର୍ବଶ୍ରେଷ୍ଠ ପଦବୀର ଅଧିକାରୀ। ତାଙ୍କର ସୁରକ୍ଷା ଦେଶର ପ୍ରଥମ କର୍ତ୍ତବ୍ୟ। ତେବେ ତାଙ୍କୁ ଦେଶର ଗର୍ବ ତଥା ଗୌରବ ବୋଲି ମାନାଯାଇଥାଏ। ସମସ୍ତଙ୍କ ମନ ଭିତରେ ଏହି ପ୍ରଶ୍ନ ନିଶ୍ଚୟ ଆସିଥାଏ ଯେ ରାଷ୍ଟ୍ରପତି ଯୁଆଡ଼େ ବି ଯାଆନ୍ତି, ତାଙ୍କ ପଛରେ ଅନେକ ଗୁଡ଼ିଏ ଗାଡ଼ି ଏକା ରଙ୍ଗର କାହିଁକି ଯାଇଥାଏ? ତାହାର କାରଣ ମଧ୍ୟ ରହିଛି, ଯାହା ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ପୂର୍ବରୁ ଥିବା ରାଷ୍ଟ୍ରପତି କିମ୍ବା ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୁଅନ୍ତୁ, ସେମାନଙ୍କ ପଛରେ ଏକାଧିକ ଗାଡ଼ି ଯାଇଥାଏ। ଅର୍ଥାତ୍ କହିବାକୁ ଗଲେ 50ରୁ ଅଧିକ ଗାଡ଼ି ସେମାନଙ୍କର ପଛେ ପଛେ ଯାଇଥାଏ। ତେବେ ଏହା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ରାଷ୍ଟ୍ରପତି କେବଳ ଦେଶର ପ୍ରଥମ ନାଗରିକ ନୁହନ୍ତି, ବରଂ ତିନି ସେନାର କମାଣ୍ଡ ମଧ୍ୟ ରାଷ୍ଟ୍ରପତିଙ୍କ ହାତରେ ରହିଥାଏ, ଯେଉଁଥିପାଇଁ ତାଙ୍କର ସୁରକ୍ଷା ହେଉଛି ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ରାଷ୍ଟ୍ରପତିଙ୍କ ସୁରକ୍ଷାରେ ରହିଥାଏ ପ୍ରେସିଡେଣ୍ଟ ବଡିଗାର୍ଡ ପାଖରେ, ଯିଏକି ପ୍ରତ୍ୟେକଟି ମୁହୂର୍ତ୍ତରେ ରାଷ୍ଟ୍ରପତିଙ୍କ ଉପରେ ନଜର ରଖିଥାନ୍ତି। ଏହା ବ୍ୟତୀତ ରାଷ୍ଟ୍ରପତିଙ୍କ ପଛରେ ଯାଉଥିବା ପ୍ରତ୍ୟେକ ଗାଡ଼ିରେ ମଧ୍ୟ ସେହି ପିବିଜି ଅର୍ଥାତ୍ ପ୍ରେସିଡେଣ୍ଟ ବଡିଗାର୍ଡ ରହିଥାନ୍ତି। ପ୍ରତିଟି ବଡିଗାର୍ଡ ଜଣେ ଜଣେ କମାଣ୍ଡର ହୋଇଥାନ୍ତି ଏବଂ ଏହି କମାଣ୍ଡର ମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ରାଷ୍ଟ୍ରପତିଙ୍କର ସୁରକ୍ଷା। ରାଷ୍ଟ୍ରପତିଙ୍କର ପ୍ରତ୍ୟେକଟି କାର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି ଏହି କମାଣ୍ଡରମାନେ। ରାଷ୍ଟ୍ରପତିଙ୍କ ପଛରେ ଥିବା 50ଟି କାର୍ କୌଣସି ଟ୍ୟାଙ୍କର ଠାରୁ ଜମା ବି କମ୍ ନୁହଁ, କାରଣ କାର୍ ଭିତରେ ଟ୍ୟାଙ୍କ ମ୍ୟାନ୍ ମାନେ ରହିଥାନ୍ତି। ସବୁ ପରିସ୍ଥିତି ଏବଂ ସମସ୍ୟା ସହିତ ମୁକାବିଲା କରି ରାଷ୍ଟ୍ରପତିଙ୍କୁ ସୁରକ୍ଷିତ ରଖିବା ଏହି କମାଣ୍ଡରମାନଙ୍କର ପ୍ରଥମ କର୍ତ୍ତବ୍ୟ ହୋଇଥାଏ। ଏମିତିକି କୁହାଯାଇପାରେ ଯେ ଏହି ପ୍ରେସିଡେଣ୍ଟ ବଡିଗାର୍ଡମାନେ ହେଉଛନ୍ତି ରାଷ୍ଟ୍ରପତିଙ୍କର ସୁଦୃଢ଼ କବଚ। ରାଷ୍ଟ୍ରପତିଙ୍କର ବଡିଗାର୍ଡ ହେବାକୁ ହେଲେ ସମସ୍ତଙ୍କର 6 ଫୁଟ ହାଇଟ୍ ନିହାତି ହେବା ଆବଶ୍ୟକ। ମାତ୍ର ସେମାନେ ବସ୍ରେ ନ ଆସି କାରରେ ଆସିବାର ମଧ୍ୟ ଅନେକ କାରଣ ରହିଛି। ପ୍ରେସିଡେଣ୍ଟ ସବୁବେଳେ ଦେଶଦ୍ରୋହୀମାନଙ୍କର ଟାର୍ଗେଟରେ ରହିଥାନ୍ତି, ତେଣୁ ସେମାନଙ୍କ କବଳରୁ ଏହି କମାଣ୍ଡରମାନେ ହିଁ ତାଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଏକାଭଳି ଆସୁଥିବା ଗାଡ଼ିର କାରଣ ହେଉଛି ଯେ ରାଷ୍ଟ୍ରପତି କେଉଁ ଗାଡ଼ିରେ ଅଛନ୍ତି, ତାହା ଆଟାକ୍ କରିବାକୁ ଆସୁଥିବା ଲୋକ ହଠାତ୍ ଜାଣିପାରେ ନାହିଁ ଯେ ରାଷ୍ଟ୍ରପତି ପ୍ରକୃତରେ କେଉଁ ଗାଡ଼ିରେ ଅଛନ୍ତି। ତେଣୁ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ସମସ୍ତଙ୍କ କାରକେଡ୍ ସମାନ ଢଙ୍ଗରେ ରହିଥାଏ। ରାସ୍ତାରେ ଯିବା ସମୟରେ ଏହିସବୁ କାର୍ ପୁରା କ୍ଷିପ୍ର ଗତିରେ ଯାଇଥାନ୍ତି, ରାଷ୍ଟ୍ରପତିଙ୍କୁ କେଉଁଠାରେ ବି ଅଟକାଇବାକୁ ଦିଅନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ସେ ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ, ସମସ୍ତଙ୍କ ପଛରେ ଏକା ସାଙ୍ଗରେ ଏତେ ସଂଖ୍ୟାରେ ଗାଡ଼ି ଯାଇଥାଏ। କେବଳ ଗାଡ଼ି ନୁହଁ, ଆପଣମାନେ ଯଦି ଲକ୍ଷ୍ୟ କରୁଥିବେ ତାହେଲେ ଦେଖିଥିବେ ଏମାନଙ୍କ ପଛରେ କିଛି ଯବାନମାନେ ମଧ୍ୟ ଏମାନଙ୍କର ଚଳନ୍ତା ଗାଡ଼ିକୁ ଲାଗି ଲାଗି ଯାଆନ୍ତି। ତେବେ ଏହା କେବଳ ସୁରକ୍ଷାକୁ ଦୃଷ୍ଟିରେ ରଖି କରାଯାଏ ନା ଏହା ପଛରେ ଆଉ କିଛି ଅଲଗା ରହସ୍ୟ ବି ଅଛି? ଦେଶର ସାମ୍ବିଧାନିକ ତଥା ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି, ଯାହାଙ୍କର ସୁରକ୍ଷା ଦେଶର ପ୍ରଥମ ଦାୟିତ୍ୱ ଅଟେ। ରାଷ୍ଟ୍ରପତି ତିନି ସେନାର ମୁଖ୍ୟ ହୋଇଥିବା ହେତୁ ତାଙ୍କର ସୁରକ୍ଷାର ସେନାର ମଧ୍ୟ ଏକ ଗୁରୁ ଦାୟିତ୍ୱ ଅଟେ। କେବଳ ସୁରକ୍ଷା ଦୃଷ୍ଟିକୋଣରୁ ଯେ ତାଙ୍କ ପଛରେ ଏତେ ଗାଡ଼ି କିମ୍ବା ଯବାନ ରହିଥାନ୍ତି ତାହା ନୁହେଁ, ବରଂ ଏହା ସମ୍ମାନର ମଧ୍ୟ ପ୍ରତୀକ ଅଟେ। ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କ ବଡିଗାର୍ଡ ପାଇଁ ଦକ୍ଷ କମାଣ୍ଡରମାନଙ୍କୁ ନିଯୁକ୍ତି ଦିଆଯାଇଥାଏ, ଯେଉଁମାନଙ୍କର ହାଇଟ୍ 6 ଫୁଟ ହୋଇଥିବାର ଆବଶ୍ୟକତା ରହିଛି। ଆପଣମାନେ ଲକ୍ଷ୍ୟ କଲେ ଏକଥା ମଧ୍ୟ ଦେଖିବାକୁ ପାଇବେ ଯେ ସେମାନଙ୍କ ସହିତ ଆସିଥିବା ଗାଡ଼ିଗୁଡ଼ିକ ସବୁ ଏକା ରଙ୍ଗର ଦେଖିବାକୁ ଅଟେ। ଏହା ଆକ୍ରମଣକାରୀଙ୍କୁ ଦ୍ୱନ୍ଦ୍ୱରେ ପକାଇବା ପାଇଁ କରାଯାଇଥାଏ। ତେବେ ବିଶେଷ କରି ଯେଉଁ ଗାଡ଼ିରେ ରାଷ୍ଟ୍ରପତି ଆସିଥାନ୍ତି, ସେହି ଗାଡ଼ିର ଫିଚର୍ସ ବହୁତ ହି ଉନ୍ନତମାନର ରହିଥାଏ, ଯାହା ବୁଲେଟ୍ ପ୍ରୁଫ୍ ହେବା ସହିତ ଏଥିରେ ଅନ୍ୟ କେତେଗୁଡ଼ିଏ ସ୍ୱତନ୍ତ୍ର ପାର୍ଟ ମଧ୍ୟ ରହିଥାଏ, ଯାହା କୌଣସି ବିପଦକୁ ପୂର୍ବରୁ ହିଁ ଠାବ କରିନିଏ। ତେବେ କହି ରଖୁଛୁ, ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ତଥା ସର୍ବଶ୍ରେଷ୍ଠ ନାଗରିକ।
ତେଣୁ ତାଙ୍କର ସୁରକ୍ଷା ଦେଶର ପ୍ରଥମ କର୍ତ୍ତବ୍ୟ ଅଟେ। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ ଯେ ରାଷ୍ଟ୍ରପତି ଯୁଆଡ଼େ ବି ଯାଆନ୍ତି, ତାଙ୍କ ପଛରେ ମାଳ ମାଳ ଗାଡ଼ି ଯାଇଥାଏ, ଯାହାକୁ କାରକେଡ୍ ମଧ୍ୟ କୁହାଯାଏ। ଗାଡ଼ିଗୁଡ଼ିକ ସବୁ ଏକାଭଳି ହୋଇଥିବା ବେଳେ ପ୍ରାୟ 50ରୁ ଅଧିକ ଗାଡ଼ି ଏଥିରେ ରହିଥାଏ। ତେବେ ଆପଣମାନେ ମଧ୍ୟ କେବେ ଭାବିଛନ୍ତି କି ରାଷ୍ଟ୍ରପତିଙ୍କ ପଛରେ ଏକା ଭଳିଆ ଗାଡ଼ି କାହିଁକି ରହିଥାଏ? ନିକଟରେ ଦେଶର ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିଥିଲେ। ତାଙ୍କ ପଛରେ ମଧ୍ୟ ମାଳ ମାଳ ଗାଡ଼ି ରହିଥିଲା। ଏହାର କାରଣ ହେଉଛି, ରାଷ୍ଟ୍ରପତି କେବଳ ଦେଶର ପ୍ରଥମ ନାଗରିକ ନୁହନ୍ତି, ବରଂ ସେ ତିନି ସେନାର କମାଣ୍ଡ ମଧ୍ୟ ଅଟନ୍ତି। ସେଥିପାଇଁ ତାଙ୍କର ସୁରକ୍ଷା ଦେଶର ପ୍ରଥମ କର୍ତ୍ତବ୍ୟ ଅଟେ। ସେଥିପାଇଁ ପିବିଜି ବା ପ୍ରେସିଡେଣ୍ଟ ବଡିଗାର୍ଡଙ୍କ ପାଖରେ ରାଷ୍ଟ୍ରପତିଙ୍କର ସୁରକ୍ଷା ଦାୟିତ୍ୱ ରହିଥାଏ। ଏମାନେ ସବୁ ସମୟରେ ରାଷ୍ଟ୍ରପତିଙ୍କ ଉପରେ ନଜର ରଖିଥାନ୍ତି ଏବଂ ତାଙ୍କ ପଛରେ ଥିବା ସବୁ ଗାଡ଼ିରେ ଏହି ବଡିଗାର୍ଡ ମାନେ ରହିଥାନ୍ତି। ପ୍ରତି ବଡିଗାର୍ଡ ହେଉଛନ୍ତି ଜଣେ ଜଣେ କମାଣ୍ଡର ଏବଂ ରାଷ୍ଟ୍ରପତିଙ୍କ ସୁରକ୍ଷା ହେଉଛି ଏମାନଙ୍କର ପ୍ରଥମ କର୍ତ୍ତବ୍ୟ। ରାଷ୍ଟ୍ରପତିଙ୍କର କାର ସହିତ ରହିଥାଏ ଏକା ଭଳି 50ଟି କାର। ସବୁ କାର ଗୁଡ଼ିକ ଗୋଟିଏ ଗୋଟିଏ ଟ୍ୟାଙ୍କ ସହିତ ସମାନ ଏବଂ ସବୁଥିରେ ଗୋଟିଏ ଗୋଟିଏ ଟ୍ୟାଙ୍କ ମ୍ୟାନ୍ ରହିଥାନ୍ତି। ରାଷ୍ଟ୍ରପତିଙ୍କ ଉପରେ ନଜର ରଖି ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ଏମାନେ ସର୍ବଦା ପ୍ରସ୍ତୁତ ରହିଥାନ୍ତି। ରାଷ୍ଟ୍ରପତିଙ୍କ ଜୀବନ ପ୍ରତି ବିପଦ ଆସିଲେ ପ୍ରେସିଡେଣ୍ଟ ବଡିଗାର୍ଡ ମାନେ କାର ଭିତରୁ ବାହାରନ୍ତି, ଏକ ସୁଦୃଢ଼ କବଚ ତିଆରି କରନ୍ତି। ଭାରତୀୟ କମାଣ୍ଡୋରୁ ହିଁ ଏହି ବଡିଗାର୍ଡ ମାନଙ୍କୁ ସିଲେକ୍ସନ କରାଯାଏ। ରାଷ୍ଟ୍ରପତିଙ୍କ ବଡିଗାର୍ଡ ହେବାକୁ ହେଲେ ସମସ୍ତଙ୍କର ଉଚ୍ଚତା ନିହାତି ଭାବରେ 6 ଫୁଟ ହେବା ଆବଶ୍ୟକ। ପ୍ରେସିଡେଣ୍ଟ ସବୁବେଳେ ଦେଶଦ୍ରୋହୀମାନଙ୍କର ଟାର୍ଗେଟରେ ରହିଥାନ୍ତି। ତେଣୁ ସେମାନଙ୍କର ନଜରରୁ ରାଷ୍ଟ୍ରପତିଙ୍କୁ ବଞ୍ଚାଇବା ପାଇଁ ତାଙ୍କ କାରକେଡରେ ଏକାଭଳି କାର ଯାଇଥାଏ, ଯାହାଦ୍ୱାରା ଆକ୍ରମଣ କରିବାକୁ ଆସୁଥିବା ଶତ୍ରୁ ଜାଣିପାରେ ନାହିଁ କି ରାଷ୍ଟ୍ରପତି କେଉଁ କାରରେ ଅଛନ୍ତି। ତେଣୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ସମସ୍ତଙ୍କର କାରକେଡ ସମାନ ଢଙ୍ଗରେ ରହିଥାଏ। ଦର୍ଶକ ବନ୍ଧୁ, ଏବେ ଆଜିର ଏ ଭିଡ଼ିଓରୁ ଆପଣମାନେ ବୁଝିପାରିଥିବେ ଯେ ରାଷ୍ଟ୍ରପତିଙ୍କ ପଛରେ କାହିଁକି ଏକା ରଙ୍ଗର ଏତେ ଗୁଡ଼ାଏ ଗାଡ଼ି ଯାଇଥାଏ, ଏହା ପଛରେ କ'ଣ ରହିଛି ନିର୍ଦ୍ଦିଷ୍ଟ ଭାବରେ କାରଣ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।